ଭାଗବତ ଟୁଙ୍ଗି।
ରୁଦ୍ର ଭଗବାନ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସେଇ ସ୍ତୁତି ବା ସେଇ ସ୍ତୋତ୍ର ଚାଲିଛି। ଭଗବାନ ଶଙ୍କର, ଭଗବାନ ହିଁ ବିଷ୍ଣୁ ହିଁ ସକଳ କାରଣର କାରଣ, ଏଇ କଥା ଅନୁଭବ କରି ଜଗତକୁ ଶିକ୍ଷା ଦେଉଛନ୍ତି। ତାଙ୍କରି ଚରଣରେ ପ୍ରଣାମ ନିବେଦନ କର। ଆଜି ଆସନ୍ତୁ ଆସ୍ୱାଦନ କରିବା ଶଙ୍କର ଭଗବାନ ପୁନଶ୍ଚ ମହାପ୍ରଭୁଙ୍କୁ କି ପ୍ରକାର ସ୍ତୁତି କରୁଛନ୍ତି। ଯେ ପୃଥ୍ୱୀ ରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଚରଣେ ମୋ ମନ ସୁସ୍ଥିରେ ରହୁ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିରାଜ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ରୋମ କୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣ ହେଉଛନ୍ତି ପୃଥ୍ୱୀ ତତ୍ତ୍ୱ, ଆପଣ ହେଉଛନ୍ତି ଜଳ ତତ୍ତ୍ୱ, ଆପଣ ହେଉଛନ୍ତି ଆକାଶ ତତ୍ତ୍ୱ, ଆପଣ ହେଉଛନ୍ତି ବାୟୁ ତତ୍ତ୍ୱ, ଆପଣ ହେଉଛନ୍ତି ଅଗ୍ନି ତତ୍ତ୍ୱ।
ଜୟ।
କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ପଞ୍ଚତତ୍ତ୍ୱ ହିଁ ଆପଣ। ଯେଉଁ ପୃଥିବୀରେ ଆଜି ସମସ୍ତେ ବାସ କରୁଛନ୍ତି, ଏ ପୃଥିବୀ ହିଁ ଆପଣଙ୍କର ସ୍ୱରୂପ। ତେଣୁ ହେ ମହାପ୍ରଭୁ, ଆପଣ ତ୍ରିଭୁବନପତି ନାରାୟଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଆପଣ ହେଉଛନ୍ତି ନିୟାମକ। ପୁନଶ୍ଚ ରୁଦ୍ର ଭଗବାନ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଲୋମକୂପରେ ଅଶେଷ ବ୍ରହ୍ମାଣ୍ଡ ଅଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ, ଯା ଲୋମ କୋପେ ବିରାଜଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ, ଯା ଲୋମ କୋପେ ବିରାଜଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୋପେ ବିରାଜଇ, ଯେଉଁ ଭଗବାନଙ୍କର ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ବିରାଜମାନ କରନ୍ତି, ସେଇ ପ୍ରଭୁ ଭଗବାନଙ୍କର ଚରଣ ତଳେ ମୋର କୋଟିଶ ପ୍ରଣତି।
ଜୟ।
ପୁନଶ୍ଚ ଶଙ୍କର ଭଗବାନ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଅଣୁ ପରମାଣୁ ଠାରୁ ଛୋଟ ଆଉ ପର୍ବତ ଠାରୁ ମଧ୍ୟ ମହାନ। ଅଣୁ ରଣିୟାନ ମହୋତ ମହିୟାନ ହେଉଛନ୍ତି ଆପଣ। ଅଛନ୍ତି ପରମାଣୁବତ, ସେ ପାଦେ ମୋର ପ୍ରଣିପାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଭୁ ବାୟୁ ରୂପ ଧରେ, ପ୍ରାଣ ସ୍ୱରୂପ ସର୍ବଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପେ ପାଳନ୍ତି ଜଗତ, ଯେ ସହ ଓଜ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ, ତା ପାଦେ ପଶିଲି ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ରୁଦ୍ର କହୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଅଗତିର ଗତି, ହେ ଅନାଥର ନାଥ, ହେ ଅକାରଣର କାରଣ, ହେ ଅଶରଣର ଶରଣ, ଆପଣ ଅଣୁ ଭିତରେ ଅଛନ୍ତି, ପରମାଣୁ ଭିତରେ ଅଛନ୍ତି, ଅବପରମାଣୁ ଭିତରେ ଅଛନ୍ତି।
ଜୟ।
ଯେ ପ୍ରଭୁ ବାୟୁ ରୂପ ଧରେ ଆପଣ ବାୟୁ ରୂପରେ ସକଳ ଜୀବଜନ୍ତୁଙ୍କ ଭିତରେ ପ୍ରାଣ ସ୍ୱରୂପରେ ପ୍ରବାହମାନ ହେଉଛନ୍ତି। ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ପ୍ରାଣବାୟୁ ରୂପରେ ଆପଣ ପ୍ରଶ୍ୱାସ ରୂପରେ ଭିତରକୁ ଯାଉଛନ୍ତି ଆଉ ନିଶ୍ୱାସ ରୂପରେ ବାହାରକୁ ଆସୁଛନ୍ତି। ଯଦି ବାୟୁ ନ ଚାଲିବ ତାହେଲେ ଇଏ ସଂସାରରେ କିଏ ବଞ୍ଚି ରହିବ? ତେଣୁ ଆପଣ ହେଉଛନ୍ତି ବାୟୁ ରୂପ ଧାରଣ କରିଛନ୍ତି, ପ୍ରାଣ ସ୍ୱରୂପ ସର୍ବଠାରେ, ଯେଉଁ ରୂପରେ ସମସ୍ତେ ଚଳୁଛନ୍ତି। ଯିଏ ସହ ଓଜ ବଳବନ୍ତ ଯେ ରୂପେ ପାଳନ୍ତି ଜଗତ। ହେ ପ୍ରଭୁ, ଆପଣ ଓଜ ରୂପରେ ବଳବନ୍ତ ହେଇ ଜଗତକୁ ପାଳନ କରୁଛନ୍ତି, ତେଣୁ ଆପଣଙ୍କ ଚରଣରେ ମୋର କୋଟିଶ ପ୍ରଣତି। ପୁନଶ୍ଚ କହୁଛନ୍ତି ଭଗବାନ ରୁଦ୍ର, ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ। ଆକାଶ ଯେମିତି ସମସ୍ତଙ୍କ ଉପରେ ଢାଙ୍କିକିରି ରହିଛି, କିନ୍ତୁ କୋଉଥିରେ ଲିପ୍ତ ନୁହନ୍ତି, ସେ ନିର୍ଲିପ୍ତ ହେଇକି ରହିଛନ୍ତି। ହେ ମହାପ୍ରଭୁ, ଆପଣ ସବୁଠି ଅଛନ୍ତି, ପୁଣି କୋଉଠି ନଥାନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଣୁରଣୀୟାନ ମହତ ମହିୟାନ, କିନ୍ତୁ କେହି ଆପଣଙ୍କୁ ସହଜରେ ଜାଣିପାରନ୍ତି ନାହିଁ। ଆକାଶରୁ ଶବ୍ଦର ସୃଷ୍ଟି, ତ ସେଇ ଶବ୍ଦ ସ୍ୱରୂପରେ ଶୂନ୍ୟରେ ରହି ଆପଣ ସମସ୍ତଙ୍କୁ ବୋଧଜ୍ଞାନ ଦିଅନ୍ତି। ଯେତେବେଳେ ଶବ୍ଦ ଆସିଯାଏ ଆକାଶରୁ ଶବ୍ଦ, ସମସ୍ତେ ବୁଝିଯାଆନ୍ତି କ'ଣ ଗୋଟେ ଶବ୍ଦ ହେଲାଣି ବୋଲି। ଶ୍ରବଣ କରିବାର ଶକ୍ତି ମଧ୍ୟ ଆପଣ, ଶବ୍ଦ ମଧ୍ୟ ହେଉଛନ୍ତି ଆପଣ। ଆକାଶ ରୂପୀ ଭଗବାନ ଗୋବିନ୍ଦ କରନ୍ତି ଯେ ବିଧି ବିଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶବ୍ଦ ସ୍ୱରୂପେ ଶୂନ୍ୟ ରହେ ଗୋବିନ୍ଦ, ଯେ ଶବ୍ଦେ ଅର୍ଥବୋଧ ହୁଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ବାହ୍ୟାନ୍ତରେ ଛନ୍ତି ପୁରୀ ଗୋବିନ୍ଦ, ସେ ପାଦେ ପ୍ରଣତି ମୋହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱର୍ଗାଦି ପୁଣ୍ୟ ଲୋକ ଯେହି ଗୋବିନ୍ଦ, ପ୍ରବୃତ୍ତି ନିବୃତ୍ତିରେ ରହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବକର୍ମ ଫଳଦାତା ଗୋବିନ୍ଦ, ଏ ଭବ ସଙ୍କଟ ତାରନ୍ତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣ ବାହ୍ୟରେ ଅଛନ୍ତି ଆଉ ଅନ୍ତରରେ ଅଛନ୍ତି।
ଜୟ।
ଅନ୍ତର ବାହାରେ ସବୁଠି ଆପଣ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ଶବ୍ଦରେ ଆପଣ ଅଛନ୍ତି, ନିଶବ୍ଦରେ ଆପଣ ଅଛନ୍ତି, ରୂପରେ ଆପଣ ଅଛନ୍ତି, ଅରୂପରେ ଆପଣ ଅଛନ୍ତି, ଛନ୍ଦରେ ଆପଣ ଅଛନ୍ତି, ନିରୁକ୍ତରେ ଆପଣ ଅଛନ୍ତି, ବ୍ୟାକରଣରେ ଆପଣ ଅଛନ୍ତି, ସବୁ ଗ୍ରନ୍ଥରେ ହିଁ ଆପଣ ଅଛନ୍ତି। ହେ ମହାପ୍ରଭୁ, ସ୍ୱର୍ଗାଦି ପୁଣ୍ୟ ଲୋକ ଯେହି ପ୍ରବୃତ୍ତି ନିବୃତ୍ତିରେ ରହି, ଯେତେ ପୁଣ୍ୟ ଲୋକ ଅଛି ଆପଣ ପ୍ରବୃତ୍ତିରେ ଅଛନ୍ତି, ଆପଣ ନିବୃତ୍ତିରେ ମଧ୍ୟ ଅଛନ୍ତି। ଯେତେ ଜୀବ ଅଛନ୍ତି ସମସ୍ତ ଜୀବମାନଙ୍କର କର୍ମଫଳଦାତା ହେଉଛନ୍ତି ଆପଣ। କର୍ମ କରିବା ହେଉଛି ଜୀବର ଅଧିକାର, କିନ୍ତୁ ଫଳଦାତା ହେଉଛନ୍ତି ଆପଣ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ପ୍ରକୃତରେ ଆଜିକାଲି ପରୀକ୍ଷା ଫଳ ସବୁ ପ୍ରକାଶ ପାଇଛି। ପିଲା ବହୁତ କଠିନ ପରିଶ୍ରମ କରି କରି ଠିକ୍ ଫଳ ପାଇନାହାନ୍ତି, କିନ୍ତୁ ଅଳ୍ପ ପରିଶ୍ରମ କରି ମଧ୍ୟ ପିଲା ଭଲ ଫଳ ପାଇଛନ୍ତି। ତାହେଲେ ଏଠି ରହସ୍ୟ କେଉଁଠି ରହିଲା? ରହସ୍ୟ ରହିଲା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଭଗବାନ ହେଉଛନ୍ତି କର୍ମଫଳଦାତା। ଯେଉଁ ପିଲାଟି ଅଳ୍ପ ପଢ଼ିଛି, ପରୀକ୍ଷାରେ ସେଇ ପାଠଟି ପଢ଼ିଛି, ସେଇଟାକୁ କରିଦେଲା, 100 ନମ୍ବର ସେ ପାଇଗଲା। କିନ୍ତୁ କଠୋର ପରିଶ୍ରମ କରି ଦିନକୁ ସେ 10 ଘଣ୍ଟା ପରିଶ୍ରମ କରି ଯାହା କରିଛି, ସେଇଟା ପାଇଁ ଟିକେ ଭଲ କି ପ୍ରିପାରେସନ୍ ହେଇନଥିଲା, ଆଉ ଟିକେ କରିଥିଲେ ହେଇଥାନ୍ତା, ତେଣୁ ଟିକେ ନମ୍ବର କମିଯାଇଛି। ତେଣୁ ଏଥିରୁ କ'ଣ ବୁଝିବାକୁ ପଡ଼ିଲା? ସେ ସର୍ବ କର୍ମ ଫଳଦାତା ଏ ଭବ ସକଳ ସଙ୍କଟ ତାରନ୍ତା। ହେ ମହାପ୍ରଭୁ, ସର୍ବକର୍ମ ଫଳର ଦାତା ହେଉଛନ୍ତି ଆପଣ। ଯିଏ ଯେତେ ଜରଙ୍କୁଠି କର୍ମ କଲେ ମଧ୍ୟ କର୍ମ କରିବା ହେଉଛି ଜୀବର ଅଧିକାର, କିନ୍ତୁ ଫଳ ଦେବା ହେଉଛି ତାହା ଆପଣଙ୍କର ଅଧିକାର। ତେଣୁ ଏ ସର୍ବକର୍ମ ଫଳଦାତା ଏ ଭବ ସଙ୍କଟ ତାରନ୍ତା। ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଶୁଭ କର୍ମେ ମୋକ୍ଷ ଦାତା ସେ ହରି ପାଦେ ମୋର ଚିନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ରୁଦ୍ର ମହାପ୍ରଭୁଙ୍କୁ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସମସ୍ତ କର୍ମର ଫଳଦାତା। ଆଉ ଅଧର୍ମରେ ଆପଣ କ'ଣ କରନ୍ତି? ଯିଏ ଅଧର୍ମ କରେ, ଅନ୍ୟାୟ କରେ, ତା ପାଖରେ ଆପଣ ମୃତ୍ୟୁ ରୂପରେ ପହଞ୍ଚି ଯାଆନ୍ତି, ତାକୁ ଦୁଃଖ ଦିଅନ୍ତି, ତାକୁ ପୀଡ଼ା ଦିଅନ୍ତି। ଆଉ ଯିଏ ଶୁଭ କର୍ମ କରେ ତାକୁ ମୋକ୍ଷ ପଦ ପ୍ରଦାନ କରନ୍ତି। ତେଣୁ ମୁଁ ଆପଣଙ୍କୁ କୋଟିଶ ପ୍ରଣତି ନିବେଦନ କରୁଛି। ନମସ୍ତେ କୃଷ୍ଣ ରୂପ ହରି ପୁରାଣ ପୁରୁଷ ମୁରାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମସ୍ତେ ସାଂଖ୍ୟ ଯୋଗେଶ୍ୱର ପରମାତ୍ମା ରୂପ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମେ ବିଷ୍ଣୁ ରୂପ ଧରେ ବ୍ୟାପକବନ୍ତ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ରୁଦ୍ର ରୂପ ଧରିଛନ୍ତି କାଳାନ୍ତେ ତ୍ରୈଲୋକ ନାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେବ ରୁଦ୍ର ପାଦେ ମୋର ପ୍ରଣତି ହେଉ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମ ସ୍ୱରୂପ ଗୋସାଇଁ ଏ ସୃଷ୍ଟି ସର୍ଜିବାର ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ଯେ ବା ଭଗବାନ ସେ ପ୍ରଭୁ ଚରଣେ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ରୁଦ୍ର ଆଜି ସ୍ତୁତି କରି କହୁଛନ୍ତି, ନମସ୍ତେ କୃଷ୍ଣ ରୂପ ହରି ପୁରାଣ ପୁରୁଷ ମୁରାରୀ। ହେ ଭଗବାନ, ଆପଣ ଶ୍ରୀକୃଷ୍ଣ ରୂପରେ ଅବତାର ନେଇକରି ଅଦ୍ଭୁତ ଅପୂର୍ବ ଲୀଳା କରିଛନ୍ତି। ଜନ୍ମ କର୍ମ ଚମେ ଦିବ୍ୟମ। ଆପଣ ହେଉଛନ୍ତି ପୁରାଣର ସେଇ ପୁରୁଷୋତ୍ତମ ହରି। ଆପଣ ସେଇ ସାଂଖ୍ୟ ଯଜ୍ଞର, ଆପଣ ସେଇ ସାଂଖ୍ୟ ଯୋଗର ପ୍ରତିଷ୍ଠାତା। ଭଗବାନ କପିଳ ରୂପରେ ଆସି ଆପଣ ଜ୍ଞାନ ବିତରଣ କରି ସୃଷ୍ଟିର ଅନ୍ଧକାରକୁ, ଅଜ୍ଞାନକୁ ଆପଣ ବିନାଶ କରିପାରନ୍ତି। ତେଣୁ ମୁଁ ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ନିବେଦନ କରୁଛି। ହେ ପରମାତ୍ମା, ହେ ବିଶ୍ୱଆତ୍ମା, ତ ଆପଣ ସକଳ ଘଟରେ ପରିପୂର୍ଣ୍ଣ ହେଇକରି ରହିଛନ୍ତି। ଯେଉଁ ଭଗବାନ ବିଷ୍ଣୁ ରୂପ ଧାରଣ କରନ୍ତି, ଯିଏ ବ୍ୟାପକ ରୂପରେ ଏ ସଂସାରରେ ପୂରି ରହିଛନ୍ତି, ଯିଏ କାଳାନ୍ତେ ତ୍ରୈଲୋକ୍ୟକୁ ନାଶ କରନ୍ତି, କାଳର ଯେତେବେଳେ ଅନ୍ତ ହେଇଯାଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବିନାଶ କରିବାର ସାମର୍ଥ୍ୟ ଯାହା ପାଖରେ ରହିଛି, ଆପଣ ହିଁ ନିଜେ ପ୍ରଳୟକାଳୀନ ଅବସ୍ଥାରେ ରୁଦ୍ର ରୂପରେ ସୃଷ୍ଟିକୁ ସଂହାର କରନ୍ତି। ସେ ରୁଦ୍ର ଆଉ କେହି ନୁହେଁ, ସେ ହିଁ ଆପଣ। ତେଣୁ ସେଇ ପ୍ରଭୁଙ୍କ ଚରଣରେ ମୋର ପ୍ରଣାମ, ନିରନ୍ତର ପ୍ରଣାମ। ଯେ ବ୍ରହ୍ମ ସ୍ୱରୂପ ଗୋସାଇଁ ପ୍ରଣନ୍ତି ଏ ସୃଷ୍ଟି ସର୍ଜିବାର ପାଇଁ, ହେ ମହାପ୍ରଭୁ, ଆପଣ ଏ ସୃଷ୍ଟିକି ସର୍ଜନା କରନ୍ତି, ଆପଣ ପାଳନ କରନ୍ତି, ଆପଣ ପୁଣି ସଂହାର କରନ୍ତି। ସେଇ ଭଗବାନଙ୍କର ଚରଣ ତଳେ ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଆପଣ ହିଁ କାଳ ରୂପରେ କ୍ରୀଡ଼ା କରୁଛନ୍ତି, ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି, ବିନାଶ କରୁଛନ୍ତି। ହେ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ ହେ ଭଗବାନ ବିଷ୍ଣୁ ନାରାୟଣ, ଆପଣଙ୍କ ଚରଣରେ ମୋର କୋଟିଶ ପ୍ରଣତି। ସେ ଆମ୍ଭ ଭକତି ଘେନିବେ, ଦର୍ଶନେ ଆଶା ପୁରାଇବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ରୂପ ଭକତେ ପୂଜନ୍ତି, ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନବରୁ ଚିର ଘନ ଶ୍ୟାମ, ପ୍ରତୁଲ୍ୟ ନୋହେ କୋଟି କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ସତରେ ଆପଣଙ୍କର ଯେଉଁ ଦିବ୍ୟ ସ୍ୱରୂପ, କୋଟିଏ କାମ ମଧ୍ୟ ଆପଣଙ୍କ ରୂପ ପାଖରେ ସରି ହେବେ ନାହିଁ। ସବୁଠୁ ସୁନ୍ଦର ହେଉଛନ୍ତି କାମଦେବ, କିନ୍ତୁ ପ୍ରତୁଲ୍ୟ ନୋହେ କୋଟି କାମ। ଆପଣଙ୍କ ସହିତ କୋଟିଏ କାମ ମଧ୍ୟ ତୁଲ୍ୟ ହେଇପାରିବେ ନାହିଁ। ଆମ୍ଭ ଭକତି ଘେନିବେ। ହେ ମହାପ୍ରଭୁ, ଆପଣ କୃପା କରି ଆମର ଭକ୍ତିকে ଟିକେ ଗ୍ରହଣ କରନ୍ତୁ। ଭଗବାନ ଶଙ୍କର ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ସତରେ ଆପଣ ଦେଖିବାକୁ କେତେ ସୁନ୍ଦର, ଯେଉଁ ସୁନ୍ଦରତାର ତୁଳନା କରିହେବ ନାହିଁ। କୋଟିଏ କାମ ମଧ୍ୟ ଆସି ଆପଣଙ୍କ ପାଖରେ ତୁଲ୍ୟ ହେଇପାରିବେ ନାହିଁ। ଆପଣ ଦେଖିବାକୁ କେମିତି? ନବରୁଚିର ଘନଶ୍ୟାମ, ନୂଆ ମେଘ ଆକାଶରେ ଆସିଲେ ଯେମିତି ଦେଖାଯାଏ, ହେ ପ୍ରଭୁ, ଆପଣଙ୍କର ସ୍ୱରୂପ ଠିକ୍ ସେଇଭଳି। ପ୍ରତୁଲ୍ୟ ନୁହେଁ କୋଟି କାମ, ଆପଣଙ୍କ ସହିତ କୋଟିଏ କାମଦେବ ମଧ୍ୟ ସମାନ ହେଇପାରିବେ ନାହିଁ। ଆପଣଙ୍କର ଯେଉଁ ଦୁଇ ଭୁଜ, ଆଜାନୁଲମ୍ବିତ ଶ୍ରୀଭୁଜ ଗୋବିନ୍ଦ, ଚାରି ସୁନ୍ଦର ମହାତେଜ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନୀଳମର୍କତ ଦିବ୍ୟ କାନ୍ତି ଗୋବିନ୍ଦ, ଜାକୋଟି ଅଂଶେଣ ଶୋଭନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ଭବନାସନ ଶ୍ରୀକର ଗୋବିନ୍ଦ, ଅଭୟ ଦାତା ମୁଖ୍ୟ ଘର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଆଜାନୁଲମ୍ବିତ ବାହୁ, ତ ଦୁଇ ଭୁଜ, ଆପଣ ଗୋଟିଏ ଭୁଜରେ ଶଙ୍ଖ, ଗୋଟିଏ ଭୁଜରେ ଚକ୍ର, ଗୋଟିଏ ଭୁଜରେ ଗଦା, ଆଉ ଗୋଟିଏ ଭୁଜରେ ପଦ୍ମ ଧାରଣ କରିଛନ୍ତି। ସଶଙ୍କ ଚକ୍ରମ ସକ୍ରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଦିବ୍ୟ ତେଜ, ନୀଳ ମର୍କତ ଦିବ୍ୟ କାନ୍ତି, ସତରେ ନୀଳମଣି ନୀଳ ସରୋରୁହ ନୀଳମଣି ନୀଳ ନୀଳଧର ଶ୍ୟାମ, ଲାଜଇ ତନ ଶୋଭା ନିରେଖି କୋଟି କୋଟି ଶତ କାମ। କୋଟି କୋଟି କାମଦେବ ମଧ୍ୟ ଆପଣଙ୍କ ରୂପ ପାଖକୁ ଆସିଲେ ବିନିନ୍ଦିତ ହେବେ, ନିନ୍ଦିତ ହେବେ, ସେ ଆପଣଙ୍କ ସହିତ ସରି ହେବେ ନାହିଁ। ହେ ଭବ ନାଶନ ଶ୍ରୀକର ଅଭୟ ଦାତା ମୋକ୍ଷ ଘର, ଆପଣ ହେଉଛନ୍ତି ମୋକ୍ଷଦାତା। ଏ ମୃତ୍ୟୁ ଜରା ଭୟ ଯେତେ ସେ ସର୍ବ ନାଶିବେ ତୁରିତେ। ଆମେ ସମସ୍ତେ ଜରାକୁ ଭୟ କରୁ, ବୃଦ୍ଧାବସ୍ଥାକୁ ଭୟ କରୁ, କିନ୍ତୁ ହେ ମହାପ୍ରଭୁ, ଏ ଶରୀର ଯେତେବେଳେ ଅଛି, ଦେହିନୋସ୍ମିନି ଯଥା ଦେହେ କୌମାରଂ ଯବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେ ଜ୍ଞାନୀ ଲୋକ ସେ କେବେ ବିଚଳିତ ହୁଏ ନା, କାରଣ ଏ ଦେହର ସ୍ଥିତି ତ ଦିନେ ଏଇଆ ହିଁ ହେବ। କିନ୍ତୁ ମହାପ୍ରଭୁ, ଏ ମୃତ୍ୟୁ ଜରା ଭୟ ଯେତେ ଏ ସର୍ବ ନାଶିବେ ତୁରିତେ। ଏ ଜରା ମୃତ୍ୟୁ ଭୟ ଏସବୁ ନାଶ ଚାଲିଯାଏ ହେଇଯାଏ ଆପଣଙ୍କ କରୁଣା ହେଲେ, ଆପଣଙ୍କ କୃପା ହେଲେ। ଅତି ସୁନ୍ଦର ସୁଆନନ ଅରୁଣ ପଙ୍କ ଜଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିରେ ସୁନୀଳ ସୁକୁନ୍ତଳ ଦେଖି ଅନଙ୍ଗ କୋଟି ଭୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା, ମାତ୍ର ଆଜି ନୁହେଁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।